ଇରାନ ଯୁଦ୍ଧର ହେବ ଅନ୍ତ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ଘୋଷଣା। ଚଳିତ ସପ୍ତାହରେ ୟୁରୋପରେ ସ୍ୱାକ୍ଷରିତ ହେବ ଐତିହାସିକ ଚୁକ୍ତି। ଖୋଲିବ ହରମୁଜ ପ୍ରଣାଳୀ। ଏପଟେ ଆମେରିକା ସହ ଚୁକ୍ତି ଖବରକୁ ତେହେରାନର ଖଣ୍ଡନ। ସରପଞ୍ଚ ଚାମେଲି ଓଝାଙ୍କୁ ସମର୍ଥନରେ ବାହାରିଲା ସରପଞ୍ଚ ସଂଘ। ଆଜି ଜିଲ୍ଲାପାଳଙ୍କ ଅଫିସ ଘେରିବ। ନ୍ୟାୟ ନ ମିଳିଲେ କାର୍ଯ୍ୟରୁ ବିରତ ରହିବ। ସରକାରୀ କାର୍ଯ୍ୟରେ ଅସହଯୋଗ କରିବାକୁ ଚେତାବନୀ। ଗତକାଲିଠୁ ଚାମେଲି ଓଝାଙ୍କୁ ଉଠାଇ ନେଇଛି ମହାକାଳପଡ଼ା ପୋଲିସ। ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି। ଲୋକାଭିମୁଖୀ ଶାସନ, ବିକଶିତ ଓଡ଼ିଶା ଗଠନ ପାଇଁ ବିକାଶର ବ୍ଲୁ ପ୍ରିଣ୍ଟ। ମହିଳା ସଶକ୍ତିକରଣରେ ସରକାରଙ୍କର ଫ୍ଲାଗସିପ୍ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନା। ଏସ୍ଏଚ୍ଜିଙ୍କୁ ରେକର୍ଡ ପରିମାଣର ବ୍ୟାଙ୍କ ଋଣ, ବହୁ ସଂଖ୍ୟାରେ ଲକ୍ଷପତି ଦିଦି ସୃଷ୍ଟି କରିବାରେ ବଡ଼ ସଫଳତା। 11 ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେବାକୁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ। ଝାରପଡ଼ା ଜେଲରେ ମୁହାଁମୁହିଁ ଜେରା କରିବ ଟିମ୍। ଏପଟେ ଧରାପଡୁନାହାନ୍ତି ଚନ୍ଦ୍ରିକାଙ୍କ ବୟଫ୍ରେଣ୍ଡ। ଭୀମସେନଙ୍କୁ ଖୋଜିବାକୁ ଏକାଧିକ ଟିମ୍ ଗଠନ କଲା କମିଶନରେଟ୍ ପୋଲିସ। ଏବଂ ଫିଫା ଫୁଟବଲ ମହାକୁମ୍ଭର ମହା ଉଦ୍ଘାଟନ। କଲମ୍ବିଆନ ପପ୍ ଷ୍ଟାର ସାକିରାଙ୍କ ଡାଇ ଡାଇ ଗୀତରେ ଝୁମିଲେ ଦର୍ଶକ। ଆଜି କାନାଡାରେ ଜଲୱା ଦେଖାଇବେ ନୋରା ଫତେହି। ରୋମାଞ୍ଚକର ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ 2-0ରେ ହରାଇଲା ମେକ୍ସିକୋ।